ଆଜି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ଟାରୁ ଦିନ 1 ଯାଏ ଏହି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଆଜି ସକାଳୁ ଅସ୍ତରଙ୍ଗ କଂଗ୍ରେସ କର୍ମୀମାନେ ଅସ୍ତରଙ୍ଗ ବିଭିନ୍ନ ଜାଗାରେ ପିକେଟିଂ କରିବା ସହ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ସିଧାସଳଖ ଦାୟୀ କରିଛନ୍ତି କଂଗ୍ରେସ କର୍ମୀ।
ଆପଣମାନେ ତ ଦେଖୁଥିବେ, ପୁରା ଅସ୍ତରଙ୍ଗ ଠପ୍ ହୋଇଯାଇଛି 6 ଘଣ୍ଟା ପାଇଁ। ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଏ ଯେଉଁ ବନ୍ଦ, ଏହାକୁ ସାଧାରଣ ଜନତା ପ୍ରବଳ ଭାବେ ସମର୍ଥନ ଦେଇଛନ୍ତି ଏବଂ ସାରା ଅସ୍ତରଙ୍ଗ, ସାରା ଓଡ଼ିଶା ମଧ୍ୟ ଆମେ ଯାହା ଦେଖୁଛୁ ଠପ୍ ହେଇଯାଇଛି 6 ଘଣ୍ଟା ପାଇଁ। ତୈଳ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, କୃଷକ ମାରଣ ନୀତି, ମଣ୍ଡି ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ପାଇଁ କଂଗ୍ରେସ ଦଳ ଡାକରା ଦେଇଥିଲା। ଏ ଦଳକୁ ସାଧାରଣ ଜନତା ପୁରା ମାତ୍ରାରେ ସହଯୋଗ କରି ସମର୍ଥନ ଦେଇଛନ୍ତି। ସେଥିପାଇଁ ଆମେ ସାଧାରଣ ଜନତାକୁ କୃତଜ୍ଞତା ଦେଉଛୁ ଏବଂ ଏହି ବନ୍ଦ ଡାକରା ଫଳରେ ଆମେ ଆହ୍ୱାନ ଦେଉଛୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ସେ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ ତୁରନ୍ତ ତୈଳ ଦର ପ୍ରତ୍ୟାହାର କରନ୍ତୁ।
କାକଟପୁର ତ ଅନେକ ଜାଗା ମୁଁ ବୁଲିକି ଆସିଲିଣି, ଆଉ ବିଶେଷ ଭାବେ ମୁଁ ଦେଖୁଛି ଅସ୍ତରଙ୍ଗ ବ୍ଲକରେ ପୁରା ସମ୍ପୂର୍ଣ୍ଣ ସଫଳ ହେଇଛି। ଏଠି ଆମେ ଧନ୍ୟବାଦ ଦେବୁ ଅସ୍ତରଙ୍ଗବାସୀଙ୍କି, ସେମାନେ କଂଗ୍ରେସ ଦଳକୁ ଭରସା କରିକି ଆଜି ବନ୍ଦରେ ପୁରା ସମର୍ଥନ ଦେଇଛନ୍ତି। କେହି ବି ଲୋକ ଆସୁନାହାନ୍ତି। ଯେଉଁଠି ଛୋଟ ମୋଟ ଗାଡ଼ି ଯାଉଛି, ଆମେ ବି ତାଙ୍କୁ ଛାଡ଼ୁଛୁ, କାରଣ ତାଙ୍କର ଜରୁରୀ କାମରେ ଯାଉଛନ୍ତି। ଆଉ ବିଶେଷ ଭାବେ ଆମେ ବଜାର କମିଟିକି ଧନ୍ୟବାଦ ଦେବୁ, ସେମାନେ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆଉ ମୋଦି ସରକାରଙ୍କର ଯେଉଁ ଟାର୍ଗେଟ୍ ରହିଛି 100 ପହଞ୍ଚେଇବେ ପେଟ୍ରୋଲ ଦରକୁ, କଂଗ୍ରେସ ଦଳ ତାକୁ କେବେ କରେଇଦେବ ନାହିଁ। କାରଣ ଆମେ ଦେଖୁଛୁ ଯଦି ପେଟ୍ରୋଲ ଦର ବୃଦ୍ଧି ହେବ, ତାହେଲେ ସବୁ ଜିନିଷରେ ନିଶ୍ଚିନ୍ତ ଭାବେ ଦରଦାମ ବୃଦ୍ଧି ହେବ। ଆମେ ଖାଲି ଏଇ ଯେଉଁ ବନ୍ଦ ଆମେ ଯେଉଁ ଅସ୍ତରଙ୍ଗ ବ୍ଲକରେ କରୁଛୁ, ଖାଲି ଆମର ବନ୍ଦ ଖାଲି ପେଟ୍ରୋଲ ଡିଜେଲ ଦର ପାଇଁ ବି ନୁହେଁ, ଆମର ବି ଆହୁରି ଏଠି ଯେଉଁ ଦୁର୍ନୀତି ଯେଉଁଭଳି ଭାବେ ଚାଲିଛି, ଚାରା ଦୁର୍ନୀତି, ଏଠି RTI କର୍ମୀଙ୍କୁ ଆକ୍ରମଣ, ଏଠି ବିଭିନ୍ନ ସାମ୍ବାଦିକମାନଙ୍କୁ ଆକ୍ରମଣ ଏଠି ଯେଉଁ ଚାଲିଛି, ଆଉ ଏଇ ଯେଉଁ ବିଜେଡ଼ି ଶାସକ ଦଳ ଆଉ ବିଜେପି ବାଲାଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପକୁ ଆମେ ଘୋର ଭାବେ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଆମେ ତାଙ୍କ ବେକରେ କେମିତି ପଘା ପକାଇବୁ, କେମିତି ଦୁର୍ନୀତି ଫାସ କରିବୁ, ଆମର ସେଇଟା ମଧ୍ୟ ଟାର୍ଗେଟ୍ ରହିଛି। ଆଉ ବିଶେଷ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ଅସ୍ତରଙ୍ଗର ସବୁ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ, ଯାଉ ଏ ସମର୍ଥନ ଦେଇଥିବାରୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ।
କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ଉଭୟଙ୍କୁ ଦାୟୀ କରୁଛନ୍ତି?
ଉଭୟଙ୍କୁ ଦାୟୀ, କାରଣ ଯେଉଁ ଟ୍ୟାକ୍ସ ଲାଗୁ ହେଉଛି ପେଟ୍ରୋଲ ଦରରେ, ସେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଦାୟୀ। ଇଏ ତାଙ୍କୁ ଦୋଷ ଦେଉଛନ୍ତି, ସେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଦୋଷ ଦେଉଛନ୍ତି। କିନ୍ତୁ ସେମାନେ ଚାହିଁଲେ ନିଶ୍ଚିନ୍ତ ଭାବେ ଟ୍ୟାକ୍ସ କମି, ଯେଉଁମାନେ ଭାରତଠାରୁ ଗରିବ ରାଜ୍ୟ, ଛୋଟ ରାଜ୍ୟ ଦେଶ, ସେମାନେ କେମିତି ତାଙ୍କର ପେଟ୍ରୋଲ ଦର 60 ଟଙ୍କା ତଳକୁ ଅଛି, ଆମର ଏଠି ଉଭୟ ବଢ଼ିଲାଣି କେମିତି? ସେଥିପାଇଁ ଆମେ ଉଭୟ କେନ୍ଦ୍ର ରାଜ୍ୟ ଦୁଇ ଜଣଙ୍କୁ ଆମେ ଦାୟୀ।
ନିରଞ୍ଜନ ପଟ୍ଟନାୟକ ଡାକରାରେ ଯେଉଁ ଅସ୍ତରଙ୍ଗ ବ୍ଲକ ବନ୍ଦ କରାଯାଇଛି, ସେଥିପାଇଁ ଆମ ଅସ୍ତରଙ୍ଗ ବ୍ଲକର 15ଗୋଟି ପଞ୍ଚାୟତରେ ଆମେ ବର୍ତ୍ତମାନ ସମସ୍ତ କଂଗ୍ରେସ କର୍ମୀମାନେ ଏଠି ସମସ୍ତେ ଉପସ୍ଥିତ ଅଛୁ ଏବଂ
କଂଗ୍ରେସର କ'ଣ କହିବେ? ବର୍ତ୍ତମାନ ଯେଉଁ ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀ ତା ସହିତ ପେଟ୍ରୋଲ ଡିଜେଲ ଦର ବଢ଼ି ପଡ଼ୁଛି, କ'ଣ କହିବେ ସେ ବିଷୟରେ?
ଇଏ ଗୋଟେ ଲଜ୍ଜାର ବିଷୟ ଯେ କି ଆମେ ଆମ ଭାରତବର୍ଷକୁ ଏକ ରାମରାଜ୍ୟ ବୋଲିକିରି ବିବେଚିତ କରୁଥିବା ସମୟରେ କିନ୍ତୁ ନେପାଳରେ ଆଜ୍ଞା 40 ଟଙ୍କା ଏବଂ ଇନ୍ଧନର ଗ୍ୟାସ୍ 40 ଟଙ୍କା 50 ଟଙ୍କା ଥିବା ସମୟରେ, ଏବଂ ଆମେ ଶ୍ରୀଲଙ୍କାର କଥା ଯେ କି ରାବଣର ଦେଶ ରାଜ୍ୟରେ ଯେ କି 60-65 ଟଙ୍କା ଥିବା ଅବସ୍ଥାରେ ଆମର ଏଠି 90 ଟଙ୍କା ଧରିଲାଣି। ଆମେ ରାମରାଜ୍ୟ କହୁଛେ, କିନ୍ତୁ ଇଏ ନରେନ୍ଦ୍ର ମୋଦି ସରକାର ଯେ କି ଲୋକମାନଙ୍କୁ ଧର୍ମ ନାମରେ ପ୍ରତାଡ଼ିତ କରି ଇଏ ଲୋକମାନଙ୍କୁ ଅବହେଳିତ କରି ଚାଲିଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଯେ କି ପେଟ୍ରୋଲ ଡିଜେଲର ଦାମ ଆସି 100 ଟଙ୍କା ଧରିଲାଣି, ଯେ କି ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯେ କି ବଜାରର ପ୍ରତ୍ୟେକ ଦର ବୃଦ୍ଧି ମଧ୍ୟ ସେହି ଅନୁପାତରେ ଯେତେବେଳେ ପରିବହନର ଚାର୍ଜ ଯେତେବେଳେ ବଢ଼ି ଚାଲୁଛି, ପ୍ରତ୍ୟେକ ଜିନିଷର ମୂଲ୍ୟ ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ କୃଷକମାନେ ଆଜି ରାଜରାସ୍ତା।
କ'ଣ ଦାବି ରହିବ?
ନିଶ୍ଚିତ କଂଗ୍ରେସ ଏହାକୁ ଦୃଢ଼ ଭାବରେ ବିରୋଧ କରିବ। ପେଟ୍ରୋଲ ଏବଂ ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଯେଉଁଭଳି ରୂପେ ବୃଦ୍ଧି ଚାଲିଛି, ଯେ କି 365 ଟଙ୍କା ଯେତେବେଳେ କଂଗ୍ରେସ ସରକାର 2014 ମସିହାରେ ଦେଉଥିଲା, ସେତେବେଳେ ଲୋକମାନଙ୍କୁ ଉସ୍କାଇ ଯେ କି ପେଟ୍ରୋଲ 30 ଟଙ୍କା ଦେବା ପାଇଁ କହି ଲୋକମାନଙ୍କୁ ଅବହେଳିତ କରିଥିଲେ ଏବଂ ଭୋଟ ନେଇଥିଲେ, ଯାହାରି ପ୍ରତିବାଦରେ ଇଏ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସ୍ୱର ଉଠାଇଛି।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।